ମା'ଙ୍କ ସୁନା ବିକି ପଇସା ଏକାଠି କରିଥିଲି। ମୋର ଅବସରକାଳୀନ ଅର୍ଥ ବି ଖର୍ଚ୍ଚ କରିଥିଲି। ଶ୍ରୀରାମ ମନ୍ଦିରକୁ ସୁନାର ରାମଚରିତ ମାନସ ଦାନ କରିଥିଲି। ଏବେ ଗଲା କୁଆଡ଼େ? ଏଭଳି ପ୍ରଶ୍ନ କରିଛନ୍ତି ପୂର୍ବତନ କେନ୍ଦ୍ର ଗୃହ ସଚିବ ଏସ୍ ଲକ୍ଷ୍ମୀ ନାରାୟଣନ। ଏ ପ୍ରଶ୍ନ ସେ ଏଭଳି ସମୟରେ କରିଛନ୍ତି ଯେବେ ରାମ ମନ୍ଦିରର ଦାନ ଲୁଟ୍ ଘଟଣାର ତନାଘନା ଚାଲିଛି। ଏସ୍ ଲକ୍ଷ୍ମୀ ନାରାୟଣନ ଅଯୋଧ୍ୟା ରାମ ମନ୍ଦିରକୁ 5 କୋଟି ଟଙ୍କା ମୂଲ୍ୟର ସୁନାର ଆବରଣ ଥିବା ଶ୍ରୀରାମଚରିତ ମାନସ ପୁସ୍ତକ ଦାନ କରିଥିଲେ। ସେ ଏହାକୁ ମନ୍ଦିର ଟ୍ରଷ୍ଟ ଦାୟିତ୍ୱରେ ଥିବା ଚମ୍ପତ ରାୟଙ୍କ ତତ୍ତ୍ୱାବଧାନରେ ଦେଇଥିଲେ। ପ୍ରଥମେ ଏହାକୁ 6 ମାସ ବାହାରେ ରଖାଯିବ, ଏହାପରେ ଗର୍ଭଗୃହକୁ ନିଆଯିବ ବୋଲି କହିଥିଲେ ଚମ୍ପତ ରାୟ। କିନ୍ତୁ ଏବେ ସେ କେଉଁଠି ଅଛି ଦେଖାଇବାକୁ କହିଛନ୍ତି ଏସ୍ ଲକ୍ଷ୍ମୀ ନାରାୟଣ। ଗଣମାଧ୍ୟମରେ ଲୋକେ ତାଙ୍କୁ ସେ ଦାନ କରିଥିବା ରାମଚରିତ ମାନସ ଅଛି କି ନାହିଁ ବୋଲି ପ୍ରଶ୍ନ କରିବା ପରେ ସେ ନିଜେ ଏବେ ଏହି ପ୍ରଶ୍ନ ଉଠାଇଛନ୍ତି। ଏନେଇ ମନ୍ଦିର ପ୍ରଶାସନକୁ ବାରମ୍ବାର ପ୍ରଶ୍ନ କରିଥିଲେ ବି କାହାରିଠାରୁ କୌଣସି ଉତ୍ତର ମିଳୁନି। ଏସ୍ ଲକ୍ଷ୍ମୀନାରାୟଣଙ୍କ କହିବା ଅନୁସାରେ ତାଙ୍କ ସ୍ୱର୍ଗତ ମା ଶ୍ରୀରାମଙ୍କ ପ୍ରତି ସମର୍ପିତା ଥିଲେ। 18 ବର୍ଷ ଯାଏଁ ଶ୍ରୀରାମ ନାମ ଲେଖିଥିଲେ। ଶ୍ରୀରାମଚରିତ ମାନସ ତାଙ୍କ ମାଙ୍କର ସବୁଠାରୁ ଅମୂଲ୍ୟ ସମ୍ପତ୍ତି ଥିଲା। ତେଣୁ ତାଙ୍କ ଆତ୍ମାର ଶାନ୍ତି ପାଇଁ ଏଥିରେ ସୁନାର କଭର ଦେଇ ତାକୁ ଶ୍ରୀରାମ ମନ୍ଦିରକୁ ଦାନ କରିଥିଲେ। ଏଥିପାଇଁ ନିଜ ଅର୍ଜିତ ଧନର କିଛି ଅଂଶ ସହ ମାଙ୍କର ଗହଣା ବିକି ମିଳିଥିବା 5 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏପରିକି ଶ୍ରୀରାମ ମନ୍ଦିର ପାଇଁ ଆରମ୍ଭ ହୋଇଥିବା ଆନ୍ଦୋଳନ ପାଇଁ ତାଙ୍କ ଶ୍ୱଶୁର ଘରୁ ପ୍ରଥମ ଇଟା ଯାଇଥିଲା। ଏପରି ଭାବେ ତାଙ୍କ ପୁରା ପରିବାର ଶ୍ରୀରାମଙ୍କ ପ୍ରତି ଉତ୍ସର୍ଗୀକୃତ। କିନ୍ତୁ ଏବେ ତାଙ୍କ ମନରେ ଅଜସ୍ର କ୍ଷୋଭ। ଶ୍ରୀରାମଙ୍କ ପାଖରେ ରଖିବାକୁ ଦାନ କରାଯାଇଥିବା ସୁନାର ରାମଚରିତ ମାନସର କୌଣସି ଠିକ୍ ଠିକଣା ମିଳୁନି। ୟା ଭିତରେ ସେ ଅନେକ ଥର ମନ୍ଦିର ଗଲେଣି, କିନ୍ତୁ ଚେଷ୍ଟା କରି ବି କୌଣସି ଅଧିକାରୀଙ୍କ ଭେଟ ପାଉନାହାନ୍ତି କି ଏ ବିଷୟରେ କିଛି ବି ଜାଣିପାରୁନାହାନ୍ତି। ତେଣୁ ତାଙ୍କ ମନରେ ଦୁଃଖ ଯେତିକି, କ୍ଷୋଭ ବି ସେତିକି। ଏହା ସହ ଶ୍ରୀରାମ ମନ୍ଦିରରୁ ଦାନ ଅର୍ଥର ହରିଲୁଟ୍ ନେଇ ଯେଉଁ ତଥ୍ୟ ଆସିଛି, ତାହା ବି ତାଙ୍କୁ ଖୁବ୍ ବିଚଳିତ କରିଛି ବୋଲି କହିଛନ୍ତି ଏସ୍ ଲକ୍ଷ୍ମୀନାରାୟଣନ। ଏବେ ବି ଦାନଲୁଟ୍ ଘଟଣାରେ ଅଭିଯୁକ୍ତଙ୍କୁ ଜେରା ଚାଲିବା ସହ 9 ଜଣ ଅଭିଯୁକ୍ତ ପୁଲିସ ହେଫାଜତରେ ଅଛନ୍ତି। ଏଭଳି ଘଟଣା ସାରା ଦେଶରେ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଗଭୀର ଆଘାତ ଦେଇଛି। Bureau report, Kanak digital.